अब कब बरसाना है और कब तरसाना है, तुम्हारा कर्म तय करेगा। इसे कहते हैं खुदा, जीत की तुम्हें कदर नहीं। भारत ने झेलम का पानी एक साथ खोल दिया, गर्मी में बाढ़ आ गई। ଏ ଲେଖା ହେଉଛି ଜଣେ ସୋସିଆଲ ମିଡିଆ ୟୁଜର୍ସଙ୍କର, ଯାହାର ଅର୍ଥ ବେଶ ଗୁରୁତ୍ୱ ବହନ କରୁଛି। ପାକିସ୍ତାନକୁ ଭାରି ପଡୁଛି ଭାରତ ଉପରେ ଆତଙ୍କୀ ଆକ୍ରମଣ କାରନାମା। ଏବେ ଭାରତ ହାତରେ ପାକିସ୍ତାନର ଭାଗ୍ୟ। ବନ୍ୟା ବି କରିବ ଭାରତ ଆଉ ମରୁଡ଼ି ବି କରିବ। ବର୍ତ୍ତମାନ ସିନ୍ଧୁ ନଦୀର ପାଣି ବନ୍ଦ କରିଦେଇଥିବା ବେଳେ ବିନା ସତର୍କ ସୂଚନାରେ ଝେଲମ ନଦୀର ପାଣିକୁ ଅଚାନକ ଛାଡ଼ିଦେଇଛି ଭାରତ, ଯାହାକୁ ନେଇ ଏବେ ପାକିସ୍ତାନରେ ଭୟର ବାତାବରଣ। ଗ୍ରୀଷ୍ମରେ କେଉଁଠି ବନ୍ୟା ତ କେଉଁଠି ମରୁଡ଼ି ପରିସ୍ଥିତି। ଅଚାନକ ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସତର୍କ ସୂଚନାରେ ଭାରତ ଝେଲମର ପାଣି ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର ଛକଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଗ୍ରୀଷ୍ମ କାଳରେ ବି ପାଣି ଘେରରେ ବୁଡ଼ି ରହିଛି ଏକାଧିକ ଗାଁ। ରିପୋର୍ଟ ମୁତାବକ, ମୁଜାଫରବାଦଠାରେ ଥିବା ଝେଲମ ନଦୀରେ ପ୍ରତି ସେକେଣ୍ଡରେ 22,000 ଘନଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କର ଚିନ୍ତା ବଢ଼ିଯାଇଛି। ପାକିସ୍ତାନୀ ମିଡିଆ ରିପୋର୍ଟସ ମୁତାବକ, ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଝେଲମ, ଚେନାବ ଓ ସିନ୍ଧୁ ନଦୀରେ ପାଣି ଛାଡ଼ିବା କିମ୍ବା ଅଟକାଇବା ମାମଲାରେ ପୂର୍ବରୁ ପାକିସ୍ତାନକୁ ସୂଚନା ଦେଉଥିଲା ଭାରତ। ହେଲେ ଏଥର ଭାରତ ପକ୍ଷରୁ ପାକିସ୍ତାନକୁ କୌଣସି ପୂର୍ବ ସୂଚନା ଦିଆନଯାଇ ପାଣି ଛଡ଼ାଯାଇଛି। ଆଉ ଅନ୍ୟପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବାରୁ କିଛି ଅଞ୍ଚଳରେ ଜଳାଭାବ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।